ହାର୍ଡକୋର ମାଓବାଦୀ ସହଯୋଗୀର ଆତ୍ମସମର୍ପଣ। ମୋଛୁ ଏବଂ ଅନମୋଲ ସହିତ ମିଶି ବଡ଼ ଅପରେସନ କରୁଥିଲା। ରାଉରକେଲା ପୋଲିସ କବଳରେ ବର୍ତ୍ତମାନ ଜଣେ କୁଖ୍ୟାତ 15 ବର୍ଷୀୟ ମାଓବାଦୀ ରୋୟା କାଲୁଣ୍ଡି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମାଓ ଥଇଥାନ ନୀତିରେ ଅନୁପ୍ରାଣିତ ହୋଇ ଆତ୍ମସମର୍ପଣ କରିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ବହୁ ମାଓ ଅପରାଧରେ ସାମିଲ ଅଛି ନାବାଳକ ମାଓବାଦୀ। ମାତ୍ର 12 ବର୍ଷ ବୟସରେ 2022ରେ ମାଓ ସଂଗଠନରେ ଯୋଗ ଦେଇଥିଲା ରୋୟା କାଲୁଣ୍ଡି। ଟପ୍ ମାଓ ନେତା ମୋଛୁ ଏବଂ ଅନମୋଲର ନେତୃତ୍ୱରେ ମାଓ କାର୍ଯ୍ୟକଳାପ ଚଳାଇଥିଲା। ବଙ୍କୋ ପଥର ଖଣିକୁ ଯାଉଥିବା ବିସ୍ଫୋରକ ଲୁଟ୍ ମାମଲା ସହିତ ଟପୋଡିହିରେ ରେଳବାଇ ଟ୍ରାକ୍ ବିସ୍ଫୋରଣ, ଚାଇବାସା, ତିରିଲପୋଷ ଏବଂ ବଲବା ଏବଂ ଲାଇଲର ଅଞ୍ଚଳରେ ଆଇଇଡି ବିସ୍ଫୋରଣରେ ସେ ଜଡ଼ିତ ରହିଛି। ମଛୁର ଅଧୀନରେ ବହୁ ମାଓ ଅପରେସନରେ ମଧ୍ୟ ସାମିଲ ଥିଲା। ସରେଣ୍ଡର କରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଥିବା ସମସ୍ତ ସହାୟତା ଦିଆଯିବ ବୋଲି କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି।
को एक बड़ सफलता ମିଳିଛି ଏସପି ରାଉରକେଲା के ନେତୃତ୍ୱରେ। ଆପଣଙ୍କ जो एक ବିହାର ଝାରଖଣ୍ଡ ସ୍ପେଶାଲ ଏରିଆ କମିଟି ଅଛି, ତାଙ୍କ ଗୋଟେ ସଦସ୍ୟ जो ଗୁରିଲ୍ଲା ସ୍କ୍ୱାଡ୍ ଥିଲା, ତାଙ୍କ ମେମ୍ବର ଗଣେଶ, ତାଙ୍କ ପାର୍ଟି ନାମ ଅଛି ସେମିତି, ତାଙ୍କ ନାମ ଅଛି ରୋୟା କାଲୁନ୍ଦି। ସେ ଆଜି ରାଉରକେଲା ପୁଲିସ के ସମକ୍ଷ ଆତ୍ମସମର୍ପଣ କରିଛନ୍ତି।